ଏ ବୋଉ, ବୋଉ, ଆଜି ଖାଇବାକୁ କଣ କଲି ତୁ କହିଲୁ?
ଭାତ ଆଳୁ ପୋଡା।
ବୋଉ, ତୁ ଏତେ ଥକ କେବେଠୁ ହେଲୁନି? ସପ୍ତାହେ ହେଲା ଭାତ ଆଳୁ ପୋଡା ନହେଲେ ପାନିଆ ପାନିଆ ଖୁଦ ଡାଲି କରି ଥୋଇ ଦଉତୁ। ମୁଁ ମନିଥ ନା ବଳଦ ଦେ ସବୁଦିନ ଗୋଟେ ପ୍ରକାର ଖାଇବା ଖାଇବି। ଏ ବର୍ଷା ପାଗରେ ଟିକେ ପକୁଡି ପୁରୀ କି ଚିକେନ ଝୋଳ ହୁଅନ୍ତାନି?
ସିଆଡ଼େ ଝଡ଼ ବର୍ଷାରେ ନଦୀ ନାଳ ଭାଙ୍ଗିକି ଗାଁରେ ବଢି ପାଣି ପଶିଲାଣି। ଏବେ କିଏ କୁଆଡେ ଯିବେ ଜଣା ନାହିଁ ପଛକେ ପିଲାର ଚିକିନି ଖାଇବାକୁ ଭାରି ମନ ହଉଛି। ଦେଖୁନା, ଏଇଟା ମଣିଷ ନା ସର୍ବଗିଳା ରାକ୍ଷସ ଜନ୍ମ ହେଇଛି କେଜାଣି, ସବୁବେଳେ ଖାଲି ଖାଇବି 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 ହଉଛି।
ଓହୋ, ସବୁବେଳେ ତ ତମ ଆଖିରେ ଖାଲି ମୋ ପିଲା ଖାଇବା ପଶି ଯାଉଛି। ଆଉ ପିଲା ଲୋକ, ବର୍ଷା ଯେମିତି ହଉଛି ଆମ ପାଟି ଅରୁଚି କରିଦେଲାଣି। ଆଉ ସେ ଟିକେ ଭଲ ମନ୍ଦ ଖାଇବାକୁ କହିଦେଲା ଯେ କଣ ବେଦ ଅଶୁଦ୍ଧ ହେଇଗଲା? ହାଁ? ହଉ ଶୁଣ, ଘରେ ପରିବା କଷିଟେ ନାହିଁ, କାଲି କଣ ରାନ୍ଧିବି କୁହ?
କାଲି ମା ପୁଅ ଦିଟା ଯାକ ମିଶିକି ମତେ ଖାଇଦବ ହେଲା। ବଢି ପାଣିରେ ଗାଁ ଭାସିବାକୁ ବସିଲାଣି, ମା ପୁଅଙ୍କର ଖାଇବା ଚିନ୍ତା ସରୁନି। ମା ଗୁଣେ ପୁଅ ଜନ୍ମ ହେଇଛି। ମୁଁ ଏଇଠୁ ଏବେ ଯାଏ, ନହେଲେ ତମେ ଦି ଜଣ ସତରେ ମତେ ଖାଇଦବ।
ବୋଉ, ସତରେ କଣ କାଲି କିଛି ରାନ୍ଧିବାକୁ ନାହିଁ? ଆମେ କଣ ଉପାସ ରହିବା?
ହେ ନା ମ, ତୋ ବୋପାକୁ ଉପାସ ରଖିଦବା, ଆମେ ବଡି ଆମ୍ବୁଲ ଲଗେଇ ଭାତ ଖାଇବା। ଚାଲୁ ଚାଲୁ ବାପା, ଇଏ ଡିବିରିରୁ ତେଲ ସରିଯିବ, ଆମେ ଖାଇ ପିଇ ଝଟ ଶୋଇପଡିବା।
ବୁଝିଲ ସାଙ୍ଗ, ଇଏ ବର୍ଷା ଯେମିତି ଲାଗି ରହିଥିଲା, ମତେ ଲାଗୁଥିଲା ମୁଁ ଗଜା ହେଇକି ରହିବି, ନହେଲେ ପଚି ସଢି ଯିବି।
ଥେ ଦୁଃଖ କଥା କହନି ଥାଙ୍ଗ, ଆଲୁ ପୋଡା ଭାତ ଖାଇ ଖାଇ ମୋ ମୁହଁ ବଙ୍କା ହେଇଗଲାନି। ଆଉ 2 ଦିନ ବର୍ଷା ହେଇଥିଲେ ମୁଁ ଥେଇ ବଢି ପାନିକି ଡେଇଁ ପଡିଥାନ୍ତି ବୋଲି ଭାବିଥିଲି।
ତୋ ଭାଗ୍ୟ ଭଲରେ, ତତେ ଭାତ ଆଳୁ ପୋଡା ଭାତ ମିଳୁଥିଲା। ଆମେ ଭାତ ତ ଦୂରର କଥା, ତୋରାଣୀ ଦେଖିବା ସପନ ଥିଲା। ଗମରା ଚୁଡ଼ା ସାଙ୍ଗେ ଲୁଣ ଖାଇ ଖାଇ ପାଟି ଛତୁଆ ଫୁଟି ଯାଇଛି।
କାହିଁ, ତମର କଣ ଚାଉଳ ନଥିଲା କି?
ଆରେ ଚାଉଳ ଥିଲା, ହେଲେ ଜାଳ ନଥିଲା ପରା। ବର୍ଷାରେ ସବୁ ଓଦା।
ଆରେ କଥା କଣ, ଗାଁ ଲୋକ ଏମିତି ଜାଲ ଧରି ହଲ ହଲ କାହିଁକି ହେଉଛନ୍ତି?
ତୁ ଜାଣିନୁ କି, ନଈ ବଢିରେ ଗାଁକୁ ପ୍ରବଳ ମାଛ ଭାସି ଆସିଛନ୍ତି। ସେଇ ମାଗଣା ମାଛକୁ ଗାଁ ଲୋକ ଘରକୁ ବୋହି ଆଣୁଛନ୍ତି।
ଥତ, ମାଗଣାରେ ମାଛ ମିଳୁତି? ଚାଲୁନ ଆମେ ବି ଧରିବା। କେବେଠୁ ମଣିଷ ପାଟିରେ ଆଇଁଷ ଟିକେ ବାଜିନି, ପାଟିଟା ପୁରା ଆମ୍ବିଲା ହେଇଗଲାନି।
ଆମ ଅବସ୍ଥା ବି ସମାନ, ହେଲେ ସ୍କୁଲ ନଗଲେ ସାର୍ ଚୋପା ଛଡେଇ ବାଡେଇବେ ଜାଣିଛୁ ତ। ଆଉ ଘର ଲୋକ ଯଦି ଦେଖିଦେଲେ ଅବସ୍ଥା କଣ ହବ ତୁ ତ ଜାଣିଛୁ ଆଉ।
ହେ ସେରକୁଲା, ସବୁ କଥାରେ ଡରିଲା। ଆରେ ଥାଲଙ୍କୁ କହିଦେବା ଦେହ ଭଲ ନଥିଲା, ଆଉ ଘରେ ଲୋକ ତ କେହି ଦେଖିବାର ଚାନ୍ସ ନାହିଁ। ଆଉ ଯଦି ଦେଖିଲେ କହିବା ଥାଲ ନଈ ବଢି ବିଷୟରେ ରଚନା ଲେଖିବାକୁ ଦେଇଥିଲେ ତ ତାକୁ ଦେଖିବାକୁ ଆସିଥିଲୁ।
ମସ୍ତ ଆଇଡିଆ ରେ! ଶୁଭ କାମରେ ଡେରି କାହିଁକି? ଚାଲ ଚାଲ ଚାଲ, ବ୍ୟାଗ ବସ୍ତାନି ଥୋଇ ଦେଇ ମାଛ ଧରିଯିବା। କନକନ ହେଇ ମାଛ ଧରିବାକୁ ଆସିଲି ହେରି ସିନା, ହେଲେ ଏ ପାଣି ଦେଖି ମତେ ଏକ ଦୁଇ ସବୁ ଲାଗିଲାଣି ରେ। ମୁଁ ଯିବିନି ରେ ପୁଅ, ଯଦି ସାପ କି କୁମ୍ଭୀର ଥିବ ଆମକୁ ଜଳଖିଆ କରିଦେବ ରେ ବାପା।
ଆରେ ଏତେ ଲୋକ ପାଣି ଭିତରେ ଅଛନ୍ତି, ତାଙ୍କୁ ଥାପ ଖାଇ ପାରିଲୁନି, ଆଉ ତୋ ମାଉଁସ ଏତେ ମିଠା ଦେ ତତେ ଥାପ କୁମ୍ଭୀର ଖାଇଦେବେ। ଆସିବୁ ଯଦି ଆସେ, ନହେଲେ ନାଇଁ ଯା। ହେଲେ ଥୁନୁ, ଆମେ ମାଛ ନେଲେ ଭାଗ ବଥେଇବୁନି କହିଦଉତି।
ହଁ, ଭୀମ ପୁରା ଠିକ କଥା କହିଲା। ଆମେ ମାଛ ଖାଇବୁ, ତୁ ଆମକୁ ଖାଲି ଦେଖିବୁ, ହେଲା? ଆରେ ପକା ପକା, ସେପଟେ ପକା। ଆରେ ଦେଖ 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 ଦେଖ, ସେଠି ପଳେଇଲା ପଳେଇଲା, ଦେଖ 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 ଦେଖ।
ଓହୋ, ଆଜି ପୁରା ଦମି ଯିବ। ବସ୍ତେ ଖଣ୍ଡେ ମାଛ ନେଇକି ଯିବି ଦେ, ମୋ ବୋଉକୁ କହିବି ଠୁକୁଆ କଲିକି ରଖିବ। ଆର ବର୍ଷ ଏମିତି ବଢି ଆସିଲେ ଆଉ ମୋର ଟେନସନ ନଥିବ।
ହଁ ଯେ, ହେଲେ ଅତି ଲୋଭ କଲେ ଭଲ ନୁହଁ, ହେଲା? ଯେତିକି ହେଲାଣି ଢେରେ, ଏବେ ଚାଲ ପଳେଇବା।
ଆ ରହମ, ଦିବା ଦିବା କାହିଁକି ହଉଛୁ? ଆଉ ଟିକେ ଭିତରକୁ ଯାଇ ଜାଲ ପକେଇବା ତାହେଲେ।
ବଦ ବଦ ମାଛ ପଦିବେ।
ନାଇଁ ନାଇଁ, ସିଆଡେ ସୁଅ ଆସୁଛି ବୋଲି ଲୋକ କଥା ହଉଥିଲେ। ଜମା ଯିବାନି, ଭାସିଗଲେ ମାଛ ଖିଆ ମଜା ଛାଡିଯିବରେ ପୁଅ।
ତମେ ନ ଯାଅ, ମୁଁ ଯାଉଛି। ଆଲେ କିଏ କହୁଛି ଅଥ? ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ, ମୁଁ ଭାସିଗଲି, ମୁଁ ଭାସିଗଲି, ଭାସିଗଲି, ମତେ ବଞ୍ଚାଅ, କିଏ କହୁଛି ଅଥ?
ଧାଇଁ ଆସ, ଧାଇଁ ଆସ, ଭୀମ ନଈ ବଢ଼ିରେ ଭାସିଗଲା ରେ। ଧାଇଁ ଆସ, ଧାଇଁ ଆସ, ଭୀମ ନଈ ବଢ଼ିରେ ଭାସିଗଲା।
ଗଲା, ଆଉ ଭୀମ ବଞ୍ଚିବନି। ବଢି ସୁଅକୁ କାହା ବଳ ପାଇବ ଯେ ପାଣିରେ ପଶିବ? ତା ଭାଗ୍ୟ। ଦମକଳ ଗାଡି ଆସିଲା ଯାଏ କଣ ସିଏ ଏଇଠି ଥିବ?
ଭୀମ, କୁଆଡେ ଗଲୁ ଭୀମ?
ଭୀମ, ମୋ ସାଙ୍ଗ ଭାସିଗଲା।
ଦେଖନ୍ତୁ, ପେଟରୁ ସବୁ ପାଣି ବାହାରି ଯାଇଛି। ଏବେ ସେ ପୁରା ସୁସ୍ଥ ଅଛନ୍ତି। ଚେତା ଆସିଲେ ଘରକୁ ନେଇପାରିବେ।
ନାଇଁ ନାଇଁ, ଭଗବାନ, ହେ ଦମ ଦେବତା, ମତେ ଏଇ ଥରକ ଛାଡ଼ି ଦିଅ। ମୁଁ ଆଉ କେବେ ଏମିତି କରିବିନି। ମୁଁ ବଞ୍ଚିବାକୁ ଚାହେଁ, ମୁଁ ମରିବିନି। ମତେ ଛାଡ଼ି ଦିଅ, ପ୍ଲିଜ, ମତେ ଛାଡ଼ି ଦିଅ। ବୋଉ, ତୁ ବି କଣ ମୋ ସାଙ୍ଗେ ମରିଗଲୁ? ବାପା କାଳିଆ ନାନ୍ଦୁଲୁ, ସମସ୍ତେ କଣ ମୋ ଥହ ମରିଗଲେ?
ନାଇଁ ରେ ଘୋଡା ମୁହାଁ, ତୁ ବଞ୍ଚିଛୁ, ତୋ ସହିତ ଆମେ ବି ବଞ୍ଚିଛୁ।
ଓହୋ, ମୋ ପୁଅ ଦେହ ଏପଟେ ଭଲ ନାହିଁ, କାଇଁ ଏମିତି ହଉଛ କହିଲ?
ଖାଲି ମୋ ପାଟିଟା ତମକୁ ଦେଖାଯାଉଛି, ହେଲେ ପୁଅର କାଣ୍ଡ କାରନାମା କିଛି ଦେଖାଯାଉନି।
ଅମଲି ବୁଦା?
ହଁ, ତୁ ଭାସି ଯାଇ ଅମରି ବୁଦାରେ ଲାଗିଥିଲୁ। ସେଠୁ ଉଠେଇ ଆମେ ତତେ ଏଠିକି ଆଣିଥିଲୁ।
ସରି ସରି ସାଙ୍ଗ, ସରି ବାପା, ଏମିତି ଭୁଲ ଆଉ କରିବିନି। ମୁଁ ଭଲରେ ଜାଣିଗଲି ଗଭୀର ପାଣି ଆଉ ନିଆଁରେ ଖେଳ ଖେଳିବା ଠିକ ନୁହେଁ। ହେଲେ ବୋଉ ଆଲୁ ପୋଡ଼ା ଭାତ ଦେବୁନି କହୁଛି, ନହେଲେ ପୁଣି ଭାସିଯିବି।